Welcome my YouTube channel MSI Mix ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଦୀପ୍ତି। ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଦେଖିବା ମୁଁ ଗୋଟେ ଚଟାପଟ ରେସିପି ମାନେ ଚଟଣି ନେଇ ଆସିଛି, ସେଇଟା ଆଜି ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଜହ୍ନି ତ ନିଶ୍ଚିନ୍ତ ଗାଁରେ ହେଉ ବାହାରେ ହେଉ, ଯେଉଁମାନେ ବି ରହୁଛନ୍ତି, ଜହ୍ନିଟା ତ ସବୁ ଜାଗାରେ ହିଁ ମିଳୁଛି। ଆଉ ଜହ୍ନିଟା ଏଠି ବି ଆମର ମିଳୁଛି। ଆଉ ବାକି ରହିଲା ଜହ୍ନିଟା ଆମେ କ'ଣ କରୁଛେ, ଜହ୍ନି ରାନ୍ଧି ସାରିଲା ପରେ ତରକାରୀ କି ଯେକୌଣସି ଆଇଟମ୍ ଆମେ ବନେଇ ସାରିଲା ପରେ ତା ଚୋପାଟାକୁ ଆମେ ଫୋପାଡ଼ି ଦେଉଛେ। ଆଜି ସେଇ ଚୋପାଟାକୁ ଆମେ ନ ଫୋପାଡ଼ିକି ଗୋଟେ ଚଟପଟା ଚଟଣି ବନେଇବା, ସେଇଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଏଇଟା ମୁଁ ତ ବହୁତ ଥର କରିକି ଖାଇଛି ଆଉ ବହୁତ ବଢ଼ିଆ ଲାଗେ। ଏଇଟା ଦେହ ପାଇଁ ବି ବହୁତ ଭଲ। ଯେମିତି ଧନିଆ ଚଟଣି ଆମର ଦେହ ପାଇଁ ଭଲ, ସେମିତି ଏଇ ଚଟଣି ବି ଆମ ଦେହ ପାଇଁ ଭଲ। ଆଉ ମୁଁ ଏଠି ଦୁଇ ତିନିଟା ଜହ୍ନିକୁ କାଟି ତାର ଚୋପା ଛଡ଼େଇ ନେଇଛି। ଜହ୍ନି ମୁଁ ତରକାରୀ କଲି, ତା ଚୋପାଟାକୁ ବି ମୁଁ ଚଟଣି କରି ଖାଇଲି। ଆଉ ଏଠି ମୁଁ କିଛି ଧନିଆ ପତ୍ର ରଖିଛି, ଆଉ ଏଠି ମୁଁ କିଛି ରସୁଣ କେଲା ଛଡ଼େଇ ରଖିଛି, ଆଉ ତେନ୍ତୁଳି ଖଟା, କଞ୍ଚା ଲଙ୍କା ଆଉ ଜିରା, ଲୁଣ। ଆକୁ ଜହ୍ନିକୁ ଆମେ ଏବେ ପ୍ରଥମେ ଧୋଇକି ଭଲ ଭାବରେ ପରିଷ୍କାର କରି ରଖିଛେ। ଆକୁ ଏବେ ଆମେ ଭାଜି ନେବା। ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ତ ସାମଗ୍ରୀ ଦେଖେଇଦେଲି ଜହ୍ନି ଚଟଣି ପାଇଁ କ'ଣ ସବୁ ଆବଶ୍ୟକ। ଆଉ ଏବେ ବାସ୍ ଖାଲି ଟିକେ ଅଏଲ୍ ଆବଶ୍ୟକ ଅଛି ଜହ୍ନି ଚୋପା ଭାଜିବା ପାଇଁ। ଏଇଟା ମୁଁ ଦେଖେଇନି। ଆପଣମାନେ ଯେକୌଣସି ସୋରିଷ ତେଲ ହେଉ କି ଯେକୌଣସି ଖାଇବା ତେଲ ଆପଣ ବ୍ୟବହାର କରିବେ, ସେଥିରେ କିଛି ଇଏ ନାହିଁ। କେବଳ ନଡ଼ିଆ ତେଲକୁ ଛାଡ଼ିକି। ମୁଁ କହିଲି ବୋଲି ତା ମାନେ ନୁହେଁ ଯେ ଖାଇବା ତେଲ ମାନେ ନଡ଼ିଆ ତେଲ ଆପଣ ଦେଇଦେବେ ବୋଲି, ସେଇଟା କିଛି ନାହିଁ। ଚାଲନ୍ତୁ ଆମେ ଏଇଖିନା ଷ୍ଟାର୍ଟ କରିବା ଜହ୍ନି ଚୋପା ଚଟଣି ରେସିପି କେମିତି ମୁଁ କରେ, ଏଇଟା ଆଜି ଆପଣମାନଙ୍କ ସହିତ ସେୟାର କରୁଛି। କେଉଁମାନେ ଚଟଣିଟା କରିକି ଖାଇଲେ ମୋତେ କମେଣ୍ଟ ବକ୍ସରେ ଜଣାଇବେ, ଆଉ କେଉଁମାନେ ଚଟଣିଟା ଆଗରୁ କରିଥିଲେ ବି ସେଇଟା ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ମୁଁ ଏଠି ଗୋଟେ ତାୱା ମାନେ ପ୍ୟାନ୍ ବସେଇ ନେଇଛି। ଏଇଥିରେ ଏବେ ଆମେ ଜହ୍ନି ଚୋପାକୁ ସବୁ ଭାଜି ନେବା। ମୁଁ ଆକୁ ଏବେ ଗରମ ହେବା ପାଇଁ ଛାଡ଼ିଦେବି ତାୱାକୁ କିଛି ସମୟ। ଗରମରେ ହେଇନାହିଁ, ହାଲକା ଉଷୁମ ଲାଗୁଛି। ଆମର ଏବେ ପ୍ୟାନ୍ ତାତିଗଲାଣି। ମୁଁ ଏଠି କିଛି ସୋରିଷ ତେଲ ଦେଉଛି। ଆମେ ଏବେ ତେଲ ତାତିଗଲାଣି, ଏବେ କିଛି ଜିରାକୁ ଦେଇଦେବା। ଏଇଟା ପୁରା ହାଲକା ତେଲରେ ଏଇଟା ଆମର ବାସ୍ କରିବା। କିଛି ରସୁଣ ଏଠି ଆମେ ଦେଇଦେବା, ଆଉ କିଛି କଞ୍ଚା ଜିରାକୁ ଆମେ ରଖିବା ବାଟିବା ପାଇଁ। ତା ପୁରା ଗ୍ରୀନ୍ ଗ୍ରୀନ୍ ଚଟଣି ଆଉ ବହୁତ ଟେଷ୍ଟି ବି ଲାଗିଥାଏ ଏଇଟା ସାଙ୍ଗମାନେ, ମୁଁ ସିଓର କହୁଛି, ଆପଣମାନେ ଥରେ ବନେଇକି ଦେଖନ୍ତୁ, ବହୁତ ଭଲ ଲାଗିବ। ଆମର ରସୁଣ ଟିକେ ଭାଜି ହେଇ ଆସିଲାଣି, ଏବେ ଆମେ ଜହ୍ନି ଚୋପାକୁ ଦେଇଦେବା। ଆକୁ ଏବେ ଆମେ ଟିକେ 2 ମିନିଟ୍ ଆକୁ ଏବେ ଏମିତି ଛାଡ଼ିଦେବା, ତାପରେ ଆପଣ ଏବେ ଜହ୍ନି 2 ମିନିଟ୍ ହେଇଯାଇଛି, ଆକୁ ଆମେ ଏବେ ନଉଟେଇ ଦେବା। ଦେଖିପାରୁଥିବେ ଟିକେ ଟିକେ ପୋଡ଼ି ବି ଆସିଲାଣି। ତା ଦେହରେ ଆମେ ଏବେ ଟିକେ ଲୁଣ ଦେଇଦେବା। ଏଇଟା ଆମର ଏବେ ହେଇଯାଇଛି, ଆକୁ ଏବେ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଏବେ ଆମେ ସବୁ ଆକୁ ଏମିତି ଭାଙ୍ଗିକି, ଯେହେତୁ ମୁଁ ଲମ୍ବା ରଖିଥିଲି, ଆକୁ ଆମେ ଏବେ ଭାଙ୍ଗିକି ସବୁ ଦେଇଦେବା। ଏଥିରେ ଧନିଆ ପତ୍ର, ଖଟା, କଞ୍ଚା ଲଙ୍କା ଆଉ ଜିରା, କିଛି ଲୁଣ। ଆମେ ତ ଦେଖିଥିବେ ଜହ୍ନିରେ ଭାଜିଲା ବେଳେ ମୁଁ ଲୁଣ ଦେଇଥିଲି, ସେଇ ହିସାବରେ ସ୍ୱାଦ ହିସାବରେ ଲୁଣ ଦେବା। ଆଉ ଏଠି ସବୁ ଜହ୍ନି ଚୋପାକୁ ଦେଇଦେବା। ଏବେ ଦେଇକି ଆକୁ ଏବେ ଭଲ ଭାବରେ ପେଷ୍ଟ କରିନେବା। ଆମର ଏବେ ହେଇଗଲା, ଆକୁ ଏବେ ଆମେ କାଢ଼ି ନେବା। ଆପଣମାନେ ଦେଖିପାରୁଥିବେ, ମୁଁ ଟେଷ୍ଟ କରି ଦେଖିଲି, ମୁଁ ଟିକେ ଲୁଣ କମ୍ ଅଛି, ସେଥିପାଇଁ ମୁଁ ଟିକେ 2 ଖଣ୍ଡ ମୁଣ୍ଡା ଲୁଣ ପକାଇଛି। ଏବେ ଆମେ ଆକୁ ପ୍ଲେଟ୍କୁ କାଢ଼ି ନେବା। ଆକୁ ଏବେ ଆମେ ପ୍ଲେଟ୍କୁ କାଢ଼ି ନେଇଛେ। ବାସ୍ ତା ଉପରେ ଟିକେ ଜଷ୍ଟ ଛୁଙ୍କ ଦେଇଦେବା। ମୁଁ ଟିକେ କିଛି ତେଲ ଦେଇଦେଇଛି, ଆଉ ଟିକେ ଜିରା ଆଉ 2ଟା ଶୁଖିଲା ଲଙ୍କା ପକାଇ ଆଉ ଟିକେ ଛୁଙ୍କ ଦେଇଦେବା।
ବାସ୍ ଟିକେ ଜିରା, ଶୁଖିଲା ଲଙ୍କା ଦେଇକି ଆଉ ଟିକେ ଛୁଙ୍କ ଦେଇଦେବି, ବାସ୍ ପାଇଲା। ଏବେ ହେଇଯାଇଛି ପ୍ରସ୍ତୁତ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଏଇଟା ମୁଁ ରାତିରେ ଯେହେତୁ ଭିଡ଼ିଓ କରିଛି, ଏଇଟା ଆପଣମାନଙ୍କୁ ଏତେ କ୍ଲିଅର୍ ଭଲସେ ଦେଖାଯାଉନଥିବ, ମୋତେ କ୍ଷମା କରିବେ। ମୁଁ କ'ଣ କରିବି, ମୋ ଜହ୍ନି ତରକାରୀଟା ମୁଁ ରାତିରେ କରିବାର ଥିଲା, ହଜବେଣ୍ଡ ରହୁନାହାନ୍ତି ବୋଲି ଦିନରେ। ଆଉ ମୋର ଏଇ ରେସିପିଟା ତ କହିପାରିବିନି, ଏଇ ଚଟପଟାଟା କେମିତି ଲାଗିଲା ମୋତେ, ଚଟଣିଟା ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣେଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ସବସ୍କ୍ରାଇବ୍ ଆଉ କମେଣ୍ଟ ଦେବାକୁ, ସବସ୍କ୍ରାଇବ୍ କରିବାକୁ ତ ମୁଁ କେବେ ବି କହିବିନି, କାହିଁକିନା ସେଇଟା ଆପଣମାନଙ୍କ ଉପରେ ନିର୍ଭର କରେ। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗେ, ତାହେଲେ ଆପଣମାନେ ସବସ୍କ୍ରାଇବ୍ କରିବେ ଆଉ ଗୋଟେ ଲାଇକ୍ ଦେବେ। ରହୁଛି, ନମସ୍କାର।